ସମାଜ ତରଫରୁ ଆମର ସମାଜର ମଙ୍ଗଳ କାମନା କରିବା ପାଇଁ ଏବଂ ସୈନିକମାନଙ୍କର ମଙ୍ଗଳ ପାଇଁ, ଆଉ ଯେଉଁ ପେହେଲଗାଁରେ ଯେଉଁମାନେ ବି ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ ଏବଂ ଆମର ଯେଉଁ ସମାଜରେ ଯେଉଁ ନାରୀମାନେ ରହୁଛନ୍ତି କିମ୍ବା ଯେଉଁ ନାରୀ ଶକ୍ତି ଅଛି ସେମାନଙ୍କ ପାଇଁ, ସେମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେମାନେ ଆଜି ପୂଜା କରୁଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ ଆଉ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏପରି ଏକ ମାନେ ସଂଘ ଯିଏକି ଦେଶ ପାଇଁ ଆଉ ସମାଜ ପାଇଁ ଆଉ ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଜିଲ୍ଲାବାସୀ ପାଇଁ ଏପରି ମଙ୍ଗଳ କାମନା କରିକି ଯେଉଁ ପୂଜା କରୁଛନ୍ତି, ସେଇଟା ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆମେ ଆଗରୁ ଜାଣିଥିଲୁ ଯେ ଆମ ସ୍ୱାମୀଙ୍କ ପାଇଁ, ଆମ ଘର ପାଇଁ, ଆମ ସଂସାର ପାଇଁ ଯେ ଏ ବ୍ରତ କରୁଛୁ ବୋଲି ଆମେ ଭାବୁଥିଲୁ, କିନ୍ତୁ ଆଜି ମୁଁ ଏଠି ଆସିକି ଜାଣିବାକୁ ପାଇଲି ଯେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ସମସ୍ତଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଜିଲ୍ଲା କିନ୍ନର ସେକ୍ରେଟାରୀ ମନା ଚୁମକି। ଆଉ ଆଜି ଆମମାନେ ସାବିତ୍ରୀ ପୂଜା କରିଛୁ। କିନ୍ନରମାନଙ୍କର ପରମ୍ପରା ଅଛି ଯେ ଗୁରୁମାନଙ୍କ ପାଇଁ ଶିଷ୍ୟ ପୂଜା କରନ୍ତି। ଯେହେତୁ ନାରୀମାନେ ପୁରୁଷଙ୍କ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି, ସେମିତି ଆମେ ଗୁରୁମାନଙ୍କ ପାଇଁ ଆମେ ଦୀର୍ଘାୟୁ କାମନା ପାଇଁ ଆଜି ପୂଜା କରିଥାଉ। କିନ୍ତୁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ କିନ୍ନର ଏକତ୍ରିତ ହେଇକି ଆଜି ସାବିତ୍ରୀ ବ୍ରତକୁ ଆଗେଇ ନେଇଛୁ। ପୂଜା ଅର୍ଚ୍ଚନାରେ ଦେଶର ସୈନିକମାନଙ୍କ ପାଇଁ ଦୀର୍ଘାୟୁ କାମନା କରିଛୁ। ଆଉ ଅପରେସନ ସିନ୍ଦୁରରେ ଯେଉଁମାନେ ସୈନିକମାନେ ଲଢ଼େଇ କରିଥିଲେ ଆମ ଦେଶ ପାଇଁ, ଆଉ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ଆଉ ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କ ପୁତ୍ର ସନ୍ତାନ ହେଉନାହିଁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ। ଯେହେତୁ ତାଙ୍କର ପୁତ୍ର ସନ୍ତାନ ହେବ ଆଉ ବ୍ୟବସାୟରେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଲାଭଦାୟକ ହେବ। ଦୋକାନ ବଜାର ସମସ୍ତଙ୍କ ପାଇଁ ଆଜି ଆମେ ମାନେ ପୂଜା ଅର୍ଚ୍ଚନାରେ ପ୍ରାର୍ଥନା ରଖିଛୁ। ଆଉ ବିଶେଷ କରି ଆମର ସୈନିକ ଦଳମାନେ ଯେହେତୁ ଦୀର୍ଘାୟୁ କାମନା କରିବେ, ତାଙ୍କର ପରିବାର ସୁଖମୟ ହୁଅନ୍ତୁ ବୋଲିକି ଆମେ କିନ୍ନର ସଂଘ ଏକତ୍ରିତ ହେଇକି ତାଙ୍କ ସକାଶେ ଆମେ ପୂଜା ଅର୍ଚ୍ଚନା।
କେତେ ବର୍ଷ ହେଲା କରୁଛନ୍ତି?
ଆଜ୍ଞା?
କେତେ ବର୍ଷ ହେଲା କରୁଛନ୍ତି?
ଦେଖନ୍ତୁ, ଆମର କିନ୍ନର ସଂଘ ଆସୋସିଏସନ୍ ହେଇ 3-4 ବର୍ଷ ହେଲାଣି, କିନ୍ତୁ ଆଜି ଆମେ 2 ବର୍ଷ ହେଲା, ଏଇ ବର୍ଷ ଆମେ ହାଇଲାଇଟ୍ କରିକି ସବୁ ବ୍ଲକର କିନ୍ନରମାନଙ୍କୁ ଡାକିକି ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ପୂଜା ଅର୍ଚ୍ଚନା।
ଆପଣ ଗୁରୁ ବର୍ତ୍ତମାନ କିଏ ଅଛନ୍ତି?
ଆମ ଗୁରୁ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି କାଜଲ, ଆଉ ଆମର ଗୁରୁ ଅଛନ୍ତି ଆମର ଲକ୍ଷ୍ମୀ ବୋଲିକି। ତାଙ୍କ ସକାଶେ ଆମମାନେ ଆଜି ସମସ୍ତେ ତାଙ୍କର ଆଶୀର୍ବାଦ ଦ୍ୱାରା ଏକତ୍ରିତ ହେଇଛୁ। ଆଉ ଆମର ଗୁରୁ ଯେହେତୁ ଆଜି ତ ସେମାନେ ସେ ନାହାନ୍ତି ଆମର ପ୍ରାଙ୍ଗଣରେ, ଆଉ ତାଙ୍କେ ଆଜି ମୃତ୍ୟୁବରଣ ବି କରିଛନ୍ତି, ତାଙ୍କୁ ବି ଆଜି ଆମେ ସ୍ମରଣ କରୁଛୁ। ଆମର ଅର୍ଜୁନ କିନ୍ନର, ଯେହେତୁ ସେ ଆମର ବହୁତ ବଡ଼ ସିନିୟର ସିଟିଜେନ୍ ଥିଲେ, ତ ଆମେ ତାଙ୍କ ଚେଲା ହେଇକି ଆମେ ଆଜି ତାଙ୍କର ବି ଆଜି ସ୍ମରଣ କରୁଛୁ।